ଦୀପାଳି ଦାସ ସହରୀ, ସେ ଗାଁ ଲୋକଙ୍କୁ କୁଆଡେ ବୁଝିବେ କହି ଆକ୍ଷେପ କଲେ ବିରୋଧୀ ନେତା ଟଙ୍କଧର ତ୍ରିପାଠୀ। ଟଙ୍କଧର କହିଛନ୍ତି, ବିଦେଶରେ ପାଠ ପଢିଥିବା ଲୋକ ବୁଝିବେନି ଗାଁ ଲୋକ ତଥା ସ୍କୁଲ କଲେଜର ସମସ୍ୟା। ଆଜ୍ଞା ହଁ, ଆପଣମାନେ ଜାଣିଥିବେ, ଆଗକୁ ରହିଛି ସାଧାରଣ ନିର୍ବାଚନ। ଆଉ ନିର୍ବାଚନରେ ଲୋକଙ୍କୁ ନିଜ ଦଳକୁ ଆଣିବା ପାଇଁ ଦଳ ବଳ ସାଜି ବାହାରିଛନ୍ତି ଦୀପାଳି। ଆଉ ଏମିତି ସମୟରେ ଦୀପାଳି ଆକ୍ଷେପ କରିଛନ୍ତି ଟଙ୍କଧରଙ୍କ ଉପରେ। ସାଧାରଣ ସଭାରେ ସେ ଲୋକଙ୍କ ସାମ୍ନାରେ ଟଙ୍କଧର ବାହାର ନେତା, ସେ କଣ ବୁଝିବେ ଝାରସୁଗୁଡ଼ା କଥା, ଏହା କହି ଆକ୍ଷେପ କରିଛନ୍ତି। ଆଉ କହିଛନ୍ତି, ବିଜେଡିରେ ନାରା ଏପରି ହେଉ ଯେ ସୁନ୍ଦରଗଡ଼ରୁ ଆସି ଝାରସୁଗୁଡ଼ାରେ ଭଡ଼ାରେ ରହୁଥିବା ଲୋକ ସାମାନ ପତ୍ର ବାନ୍ଧି ସୁନ୍ଦରଗଡ଼ ଫେରିଯାଆନ୍ତୁ। ହେଲେ କିପରି ଭାଷାର ପ୍ରୟୋଗ କରୁଛନ୍ତି ଦୀପାଳି? ଟଙ୍କାର ଅହଙ୍କାରରେ ଦୀପାଳି କଥା କହିବା ଭୁଲିଗଲେଣି ନା ଲୋକଙ୍କ ସମର୍ଥନ ଦେଖି ଏପରି ଭାଷାର ପ୍ରୟୋଗ କରୁଛନ୍ତି? ହେଲେ ଦୀପାଳିଙ୍କ ଲୋକଙ୍କ ପ୍ରତି ଥିବା ମିଥ୍ୟା ସହାନୁଭୂତିକୁ ଲୋକଲୋଚନକୁ ଆଣିବା ପାଇଁ ପଛାଇ ନାହାନ୍ତି ଟଙ୍କଧର। ସେ କହିଛନ୍ତି, ବିଦେଶୀ ପଢୁଆ କଣ ଜାଣିବେ ଗାଁ ସ୍କୁଲ କଥା? କେଉଁ ପରିସ୍ଥିତିରେ ଏଠି ସ୍କୁଲ କଲେଜ ଚାଲିଛି, ଲୋକେ କେଉଁ ପରିସ୍ଥିତିରେ ଅଛନ୍ତି, ସେହି କଥା ବିଦେଶରେ ରହିବା ଲୋକ କଣ ଜାଣିବେ ବୋଲି ସିଧାସଳଖ କହିଛନ୍ତି।